ହାଏ ଫ୍ରେଣ୍ଡସ୍, ନମସ୍କାର। ଦେଖୁନ୍, ଆଜି ବାଇଗଣ ମସଲା କର୍ମା। ବାଇଗଣ ମସଲା ଲାଗି ବାଇଗଣ ଧୋଇଛେ, 500 ଗ୍ରାମ ବାଇଗଣ ଆମେ ପ୍ରସ୍ତୁତ କର୍ମା।
ଦେଖୁନ୍, ପହିଲା ବାଇଗଣକେ କାଟିଦେମି। ବାଇଗଣକେ ଚାଚା ଚିରା କରିକିରି କୁହା ଥିବା ବେଲେ ଦେଖିକିରି କାଟିଦେମି। ଆପଣମାନେ ନି ଚାହିଁଲେ ଛୋଟ ଛୋଟ ବାଇଗଣ ବି ନେଇପାରିବେ। ମାନେ ଏଡ଼େ ବାଇଗଣ ଥିଲା, ଏଡ଼କିଟା ନେଇଛେ। ତେଲ ଦେଇ ଦେଇକି ଗରମ କରିଦେମି। ହାଡ଼େ ଚୁଲ୍ହା ଗରମ ହେଇଥିଲାନ, ତେଲ ଦେଇଦେମି। ଇଆଡ଼େ କାଟି କୁଟା ଦେସି ଆଗ, ପଛେ ତେଲ ଦେମି ବଇନି। ତେଲଟା ଜହ କୁହୁଲି ଗଲେ ବାଇଗଣଟା ଭିତରେ ସିଝି ନାଇଁ ପାରେ, ନହେଲେ ଲାଗି। ସେପଟେ ମୁଇଁ ମସଲା ତିଆରି କରି ରଖିଦେଇଛେ ତାରୁ, ଆପଣମାନଙ୍କୁ ଦେଖେଇ ନାଇଁ ପାରି। ଆପଣମାନେ ଚାହିଁଲେ କମେଣ୍ଟ କରିବେ, ମୁଇଁ କହିଦେମି ମସଲାରଟା ବି। କିଛି ନାଇଁ, ଜିରା ଯୁଡ଼େ, ଧନିଆ ଯୁଡ଼େ ବି ଦିଆହେଇଛେ। ଧନିଆ ଜିରା ସେଟା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛେ। ଦେଖୁନ୍, ତେଲ ଦେଇଦେମି। ଏଟାକେ ଟିକେ ଛାଣଲା ଲେଖାନ୍ କରମି। ବେଶୀ ତେଲ ନାଇଁ ଦିଏ, ନାଇଁ ଛାନା ବେଶୀ, ଏଇଟା କମ୍ ଟିକେ ଦେମି। ଆଡ଼େ ମସଲା ପ୍ରସ୍ତୁତ କରମି, କାହିଁକିନା ଆମର୍ ଛୁଆମାନେ ଅଛନ୍, ରଡ଼ୁଛନ୍ ଆଡ଼େ, ସେଥିର୍ଲାଗି ଜଲ୍ଦି ଜଲ୍ଦି ରାନ୍ଧବାର୍ ଲାଗି ଦୁଇଟା କଢ଼େଇ ବସେଇ ଦେଇଛେଁ। ସିଆଡ଼େ ମସଲା କଷମି, ଆର୍ ଏପଟେ ଯେ ବାଇଗଣକେ ଭାଜିଦେମି, ଜଲ୍ଦି ହେବା। ଯାର୍ ଘରେ ମାନେ ଛୁଆମାନେ ଥିସନ୍, ଏନ୍ତି ରାନ୍ଧସନ୍। ଆପଣମାନେ ଦେଖୁନ୍ କେନ୍ତା ହେସି ଯେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏମିତି ଥରେ ରାନ୍ଧୁନ୍, କେନ୍ତା ଭଲ୍ ଲାଗ୍ସି ଦେଖିବେ। ଗୋଟା ବାଇଗଣ ତରକାରୀ ବେସୁଆ ଯୁଡ଼େ ଦେଇ ଦେଇଛେଁ। ଏଡ଼େ ବାଇଗଣ ଲଗାବାର୍ ଲାଗି ତେଲ୍ ଟିକେ ତତିଗଲାନ। ଗୋଟେ ଛୋଟ ସାଇଜ୍ର ଉଏଲ୍ଟେ, ଗୋଟେ ବଡ଼ ସାଇଜ୍ର ଉଏଲ୍ଟେ ନେଇଯାଇଛେଁ, ସେଟାକେ ଫ୍ରାଏ କରିଦେମି। ଇଆଡ଼େ ବାଇଗଣ ଟିକେ ଲଗେଇଦେମି। ବେଶୀ ତେଲ୍ ନାଇଁ ତତି, ଦେଖୁନ୍, ଟିକେ କମ୍ କମ୍ ତତୁଛେ। ସବୁ ବାଇଗଣ ହେବା ବୋଲିକି ଦେଇ ଦେଇଥିନି, ବାକି ନାଇଁ ହେଲା ବାଇଗଣ। ଆଠଟା ବାଇଗଣ କିନି, ସେଥିର୍ଲାଗି ନାଇଁ ହେଲା। ନାଇଁ ହେଲା ବେଲେ ଫେର୍ ଉଲଚି ଦେନି ତିନିଟା ବାଇଗଣ। ଦେଖିବେ, ନାଇଁ ସିଝି ପାରେ ବଇନି ଆର୍ ଉଲଚି ଦେନି। ଲୁଣ ଟିକେ ଦେଇଦେମି। ଭାଇଲା ବେଲକେ ନୁନ୍ ଟିକେ ଦେଲେ ଭିତରକେ ଗଲେ ଭଲ୍ ଟେଷ୍ଟ ଲାଗ୍ସି, ନାଇଁ ତ ପଛେ ଦେଲେ ଟିକେ ମେଲା ମେଲା ଲାଗ୍ସି, ଭଲ୍ ନାଇଁ ଲାଗେ। ଦେଖୁନ୍, ନାଇଁ ଧଇଲା ବାଇଗଣ ଯେ ଫେର୍ ଉଲଚିବାର୍କେ ପଡ଼ଲା ବାଇଗଣ। କରେଇଟା ଟିକେ ସାନ୍ ହେଇଗଲା। ଆପଣମାନେ ଚାହିଁଲେ ଟିକେ ତେଲ ଦେଇକି ବି କରିବେ କି ଜହ ତେଲ ଦେଇକି ଛାନି ବି ଦେବେ। ମୁଇଁ ନାଇଁ ଛାନବାର୍, ଜହ ତେଲ ଦେଇକିରି ନା ମିଡ଼ିୟମ୍ ସାଇଜ୍ର ତେଲ ଦେଇ ରାନ୍ଧବାର୍ନୁ ଟିକେ ଅଧିକା ଦେଇ ଦେଇଛେଁ, ବେଶୀ ତେଲ ନାଇଁ ଦେଇ। ମାନେ ଟିକେ ଲାଲ୍ ହେଲା ବେଲେ ତକ୍ ଛାଡ଼ିଦେବେ ବାଇଗଣକେ। ମୁଇଁ ଆର୍ କିଛି ନାଇଁ ଦେଇ, ହଳଦୀ, ମିର୍ଚା ଗୁଣ୍ଡ କିଛି ନାଇଁ ଦେଇ। ଦେଖୁନ୍, ମସଲା ଆନିଗନି ନ ମୁଇଁ। ଗିନାରେ ଥୁଆ ହେଇଛେ ମସଲା, ଦେଖୁନ୍। ଆଉ ତାର ଗ୍ରାଇଣ୍ଡିଙ୍ଗ କରାହେଇକି ରଖା ହେଇଛେ। ଭିଡ଼ିଓ କେନ୍ତା ଲାଗଲା ଟିକେ ବତାବେ। ପିଆଜ ଟିକେ ଦେଖୁନ୍, ଲାଲ ଲାଲ ହେଇଗଲାନ। ବେଶୀ ଲାଲ ବି ନାଇଁ କରେ। ପିଆଜ ଟିକେ ଏମିତି ଥିଲେ ଯାଇକି ସଏ ହେଲା ଲେଖାନ୍ ହେସି ତୁନ୍ ଟିକେ, ନହେଲେ ନାଇଁ। ବେଶୀ ପିଆଜ ଦେଲେ ମିଠା ଲାଗ୍ବା। ଦେଖୁନ୍, ବାଇଗଣ ଟିକେ କଅଁଳ ହେଇଗଲାନ। ବେଶୀ ମସଲା ବି ନାଇଁ ଦେବେ। ଆପଣମାନେ ଯେତେ ଝୋଲ କରିବେ ସେତେ ଦେବେ, ବେଶୀ ନାଇଁ ଦେବେ। ବାଇଗଣ ଫ୍ରାଏ ହେଇସାରିଲାନ, ଗୋଟେ ଗିନା ଗୋଟେ କାଢ଼ିଦେମା। ଏଟା ଟାଇମ୍ ହଉଛେ ଭଏସ୍ ଦେବାର୍କେ 10:30 ହେଇଗଲାନ। ଭଏସ୍ ଦେବାର୍ ହଉଛେ, ସବୁ ସାଇଲେ ହେଇକି ଭଏସ୍ ଦେସି। ଏଟା 8:30ର ରେସିପି, ଶନିବାର ଦିନଟା। ଦେଖୁନ୍, ମସଲା ଜଣାଇ ଦିଆ ଟିକେ ରଖିଦେମି।
ବେଶୀ ନାଇଁ ଦିଏ। କାଶ୍ମୀର ଲାଲ ଟିକେ ଦେମି, କଲର୍ ଆସ୍ବାର୍ ଲାଗି ଯାହା ଦେମି, ରାଗରଟା ନାଇଁ ଦିଏ, ଖାଇ ନାଇଁ ପାରନ୍ ଛୁଆମାନେ। ଏନେ ଚାହିଁଲେ ଆପଣମାନେ ଆଲୁ ବି କାଟିକିରି ଲମ୍ବା ଲମ୍ବା ଛାନିକି ଦେଇପାରବେ। ମୁଇଁ ନାଇଁ ଦେଇ ଆର୍ ଆଲୁ ଗୁଲା। ଟିକେ ଟ୍ରାଏ କରୁନ୍, କେନ୍ତା ଲାଗ୍ବା ଦେଖିବେ। ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି, ଯେତ୍କି ହଳଦୀ ଲାଗ୍ବାର୍ କଥା ହଳଦୀ ଦେଇଦେଲି। ଏଟା ଟିକେ ଘାଣ୍ଟି ଦେମି। ଗୁଣ୍ଡ ମସଲା ଟିକେ ଦେଇଦେମି ଏଭାରେଷ୍ଟ, ଆର୍ କିଛି ନାଇଁ ଦିଏ ମସଲା ମସଲି। ଦେଖୁନ୍, ସେଟା ଶୁଖା ପାଗ ହେଇଯିବା ଯେ ପାଣି ଟିକେ ବି ଦେଇଦେମି। ପାନି ଟିକେ ଦେଇଦେଲେ ସେ ଶୁଖା ମସଲା ଯାକ ସବୁଆଡ଼େ ଭେଦବା। ଚୁଲିରେ ରାନ୍ଧିଲେ ଆର୍ ଟେଷ୍ଟ ଲାଗ୍ସି। ଛୋଟ ଛୋଟ ବାଇଗଣ ଟିକେ ବଢ଼ିଆ ହେସି, ଏଇଟା ବଡ଼ ହେଇଯାଇଛେ ବାଇଗଣ ଟିକେ ନାଇଁ ହେବାର୍କେ। ଆପଣମାନେ ଟିକେ ଗୋଟା ରାନ୍ଧିଲେ ଟିକେ ଛୋଟ ବାଇଗଣକେ ଦେଖିବେ ନେବେ, ନହେଲେ ବିଲି ଯାଏସି। ଢେଣ୍ଟି ନାଇଁ କାଟି, ଢେଣ୍ଟି ନାଇଁ କାଟିବେ, ଏଟା ବିଲି ଯାଏସି। ଢେଣ୍ଟି କାଟିଦେଲେ ପୁରା ସେ ଦହି ହେଲା ଲେଖାନ୍ ହେଇଯାଏସି। ଦେଖୁନ୍, ଛୋଟ ଛୋଟ ଟମାଟୋ ଯୁଡ଼େ ଦେଇ ଦେଇଛେଁ। ଟମାଟୋକୁ ଟିକେ ଲାଲ ହେଇଯିବାକେ ଦେମା। ଏପଟ ସେପଟ କରିକି ଟିକେ ଭାଜି ଦେବେ। ଦେଖୁନ୍, ମସଲା ପ୍ରସ୍ତୁତ ହେଇସାରିଲାନ। ବାଇଗଣକେ ଦେଇଦେନି ଆଉ ପାନି ରୁକିଦେମି। ଆପଣମାନେ ଯେତେ ଝୋଲ ଚାହିଁବେ ସେତେ ଦେବେ। ଇନ ଝୋଲ ପାନିଆ ନାଇଁ ହୁଏ, ବହୁତ ବଢ଼ିଆ ହେସି, କାହିଁକିନା ପିଆଜ ଦିଆହେଇଛି ସେଥିର୍ଲାଗି। ଫୁଟିଗଲେ କି ଛାଡ଼ିଦେମା ଫୁଟବାର୍କେ, ଖାଲି ଢାପିଦେମା। ଦେଖୁନ୍, ତୁନ୍ ହେଇଗଲାନ। ରହୁଛେ, ନମସ୍କାର।